ଆଜି ନୀଳଗିରି ମିନି ଷ୍ଟାଡିୟମରେ 16 ଗୋଟି ଟିମ୍କୁ ନେଇ ଏକ 2 ଦିନିଆ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନୀଳଗିରିର ଯୁବ ନେତା ସବ୍ୟସାଚୀ ମହାପାତ୍ର ଆୟୋଜିତ କରିଛନ୍ତି। ତାଙ୍କ ସହିତ ନୀଳଗିରି ନଗର ପୂର୍ବତନ ଯୁବ ସଭାପତି ଅଭିଷେକ ବେହେରା, ନୀଳଗିରି ଏନ୍ଏସିର ଟାଣୁଆ ନେତା ବାବୁଲି ରାଉତ, ଲମ୍ବୋଦର ବିଶ୍ୱାଳ, ତପୁ ସିଂ, ରାଜେନ୍ଦ୍ର ଜେନାଙ୍କ ସମେତ ଅନେକ ଯୁବନେତା ସହଯୋଗ କରିଥିଲେ। ଏହାକୁ ଆନୁଷ୍ଠାନିକ ଭାବରେ ପ୍ରଥମ ଦିନରେ ନୀଳଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଭଞ୍ଜନ ବେହେରା ମହୋଦୟ ମୁଖ୍ୟ ଅତିଥି ଭାବରେ ଏବଂ ନୀଳଗିରି ଥାନାର ଏସ୍ଆଇ ବାସୁଦେବ ଜୟସିଂ ମହୋଦୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ 8 ଗୋଟି ଟିମ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଖେଳାଳିମାନଙ୍କୁ ଉଦ୍ବୋଧନ ଦେବା ସହ ପଡ଼ିଆ ମଧ୍ୟକୁ ଯାଇ କରମର୍ଦ୍ଦନ କରିଥିଲେ। ସୂଚନା ଥାଉ ଯେ ଆସନ୍ତାକାଲି ଆହୁରି ରୋମାଞ୍ଚକ ଖେଳ ଦେଖିବାକୁ ମିଳିବ। ଆସନ୍ତାକାଲି ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଯୋଗ ଦେବାଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।